ଜୟ ଶ୍ରୀକୃଷ୍ଣ। ନମସ୍କାର ଶ୍ରୋତା ବନ୍ଧୁ, ମୁଁ ବିଦ୍ୟାଧର ଆପଣମାନଙ୍କୁ ସ୍ୱାଗତ କରୁଛି ମାଧବ ପବିତ୍ର ବାଣୀ ୟୁଟ୍ୟୁବ୍ ଚ୍ୟାନେଲର ଏକ ସୁନ୍ଦର ୟୁଜଫୁଲ୍ ଭିଡ଼ିଓକୁ। ଏହି କାର୍ଯ୍ୟକ୍ରମ ଏକ ସ୍ୱତନ୍ତ୍ର ନିଆରା କାର୍ଯ୍ୟକ୍ରମ। ଏହି ନିଆରା କାର୍ଯ୍ୟକ୍ରମରେ ଆପଣମାନେ ଆଜି ଅନେକ ଗୁରୁତ୍ୱପୂର୍ଣ୍ଣ କଥାକୁ ଅନୁଧ୍ୟାନ କରି ଜାଣିବେ। ଆପଣମାନେ ନିତ୍ୟାନ୍ତ ଜାଣିବା ଆବଶ୍ୟକ, ଆମ ଜଣାନ୍ତରେ ହେଉ ବା ଅଜଣାନ୍ତରେ ହେଉ, ଆମେ କାହାର ଅନିଷ୍ଟ କରିଥାନ୍ତି ବା ଚୋରି କରିଥାନ୍ତି। ଏ ଦୁନିଆରେ ବିଭିନ୍ନ ପ୍ରକାର ମଣିଷ ଅଛନ୍ତି, କିନ୍ତୁ କିଛି ମଣିଷ ପରର ଅନିଷ୍ଟ କରିବାକୁ ପସନ୍ଦ କରିଥାନ୍ତି। ନିଜର ପେଟ ପୋଷିବା ପାଇଁ ସେ ଭଲମନ୍ଦ ବିଚାର କରିନଥାନ୍ତି। ତେଣୁ ହେ ମୋର ବିଚାରକ ପଣ୍ଡିତ ମଣ୍ଡଳୀ, ହେ ମୋର ଗୁଣିଗାଣୀ ଜନ, ମୋର ମା, ମାଉସୀ, ଭାଇ, ବନ୍ଧୁ, ସାଙ୍ଗସାଥିମାନେ, ଆପଣମାନଙ୍କୁ ଅନୁରୋଧ କରି ଏତିକି ନିବେଦନ ଜଣାଉଛି ଯେ ଆପଣମାନେ ଏହି ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମଟିକୁ ନିଷ୍ଠାର ସହିତ ଦେଖନ୍ତୁ। ଏ କଥା ନିହାତି ଆପଣମାନେ ଜାଣିବା ଦରକାର। ଆପଣମାନେ ଜାଣିଲେ ଆପଣଙ୍କର ଲାଭ ହେବ। ଆପଣମାନେ ପିଲାମାନଙ୍କୁ ମଧ୍ୟ ଶିକ୍ଷା ଦେଇପାରିବେ, ଅନ୍ୟ ସାଙ୍ଗସାଥିମାନଙ୍କୁ ମଧ୍ୟ ଆପଣମାନେ କହିପାରିବେ। କାହାର ଅନିଷ୍ଟ କରିବା ପୂର୍ବରୁ ଥରେ ଏହି ଭିଡ଼ିଓଟିକୁ ଆପଣମାନେ ଦେଖିନିଅନ୍ତୁ ଏବଂ ଜାଣିବା ଦରକାର। ଆପଣମାନେ ସମସ୍ତେ ଚାହିଁଲେ ସବୁ ଜିନିଷ ଜାଣିପାରିବେ, ସବୁ ଜିନିଷ କରିପାରିବେ, କିନ୍ତୁ ସମୟ ଲୋକଙ୍କ ହାତରେ ନଥାଏ। ନିଜ ନିଜ କାର୍ଯ୍ୟରେ ସମସ୍ତେ ବ୍ୟସ୍ତ ଥାନ୍ତି, ତେଣୁ କିଛି ସଂଗ୍ରହ କରି ହୋଇନଥାଏ ବା ଜାଣିନଥାନ୍ତି। ତଥାପି ଇଏ ଭାଇଟି ଯେତେବେଳେ ଆପଣମାନଙ୍କ ପାଖରେ ଜଣାଉଛନ୍ତି ବା ଆପଣମାନଙ୍କ ପାଖରେ ପହଞ୍ଚାଉଛି ଭିଡ଼ିଓ ମାଧ୍ୟମରେ, ଆପଣମାନେ ଶ୍ରଦ୍ଧାର ସହିତ ଭଲ ପାଇବା ଯେମିତି ଦେଇଛନ୍ତି, ସେଇ ଭଲ ପାଇବା ଦେଇ ଆପଣମାନେ ଏଇ ଭିଡ଼ିଓକୁ ଜାଣନ୍ତୁ। ଆପଣମାନଙ୍କ ପାଖରେ ଏଇ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ପହଞ୍ଚାଇ ମୁଁ ଭାବୁଛି ମୁଁ ନିଜକୁ ବହୁତ ଖୁସି ମନେ କରୁଛି, କାରଣ ଆମେ ସମସ୍ତେ ଜାଣିବା ଦରକାର, ଆମେ କାହାର ଅନ୍ୟାୟ ଅତ୍ୟାଚାର କଲେ ତାର ଦଣ୍ଡ, ତାର ପରିଣାମ କ'ଣ ଆମକୁ ଘଟିଥାଏ। ମୋର ଆଜିର ଭିଡ଼ିଓରେ କହିବାର କଥା ହେଲା ଯେ ଚୋରି, ଆମେ ଯଦି କିଏ ଚୋରି କରୁଛନ୍ତି, ଚୋରିର ପରିଣାମ ବା ତାର ଫଳ କ'ଣ ଘଟିଥାଏ, ସେଇ ବିଷୟରେ ଆଜି ଆମେ ଆଲୋଚନା କରିବା। ଆମେ ଯଦି ଚୋରି ଦ୍ୱାରା କ'ଣ ହୁଏ ବା ଚୋରି କଲେ ତାର ଫଳ ବା ଦଣ୍ଡ କ'ଣ ହୋଇଥାଏ। ଲୁହା, ସୁନା, ଧାନ, ରନ୍ଧା ଅନ୍ନ ଏସବୁ ଜିନିଷ ଯେଉଁମାନେ ଚୋରି କରିଥାନ୍ତି, ସେମାନେ ଦରିଦ୍ର ହୋଇଥାନ୍ତି। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଜାଣିବା ଦରକାର ଯେ ଲୁହା, ସୁନା, ଧାନ, ରନ୍ଧା ଅନ୍ନ ଯିଏ ଚୋରି କରିଥାନ୍ତି, ସେ ତାଙ୍କ ଜୀବନ କାଳରେ ଦରିଦ୍ର ହୋଇଥାନ୍ତି। ଯଦି ଅକସ୍ମାତ ଦରିଦ୍ର ଏ ଜନ୍ମରେ ନହେଲେ ପରବର୍ତ୍ତୀ ଜନ୍ମରେ, ଆମେ ଆଜି ଏ ଜନ୍ମରେ ଯାହାକୁ ଦେଖୁଛନ୍ତି ସେ ବହୁତ ଅଭାବ ଅସୁବିଧାରେ ଅଛନ୍ତି ବା ବହୁତ ଦାରିଦ୍ରତା ଭିତରେ ଅଛନ୍ତି, ତାର ପୂର୍ବଜନ୍ମର କିଛି ଏମିତି କର୍ମ ପାଇଁ ସେ ଆଜି ଏ ଜନ୍ମରେ ଭୋଗିବାକୁ ପଡ଼ୁଛି। ହେ ମୋର ପ୍ରିୟ ସୁଧୀ ଦର୍ଶକ ବନ୍ଧୁ, ଆପଣମାନେ ଏମିତି କିଛି ଭୁଲ କରନ୍ତୁ ନାହିଁ ଯେ ଏ ଜନ୍ମରେ କ'ଣ, ଆଗାମୀ 7 ଜନ୍ମ ପର୍ଯ୍ୟନ୍ତ ଆମର ଅସୁବିଧା ଆଉ ଯେପରି ନ ହେଉ। ମୋର ପ୍ରିୟ ଦର୍ଶକ ବନ୍ଧୁ, ସୁନା, ରୂପା ବା ଧନ ବା ରନ୍ଧା ଅନ୍ନ ବା ଏ ଯେକୌଣସି ଜିନିଷ ଆପଣମାନେ ଚୋରି କଲେ ଆର ଦଣ୍ଡ ଆପଣଙ୍କୁ ଦାରିଦ୍ରତା ଆଣିକି ପହଞ୍ଚାଇଥାଏ। ଶୂଦ୍ର ହୋଇ ବ୍ରାହ୍ମଣର ଧନ ଯଦି ଚୋରି କରେ, ଶୂଦ୍ର ହୋଇ ବ୍ରାହ୍ମଣର ଧନ ଯଦି ଚୋରି କରେ, ସେ ଅଳ୍ପାୟୁ ହୁଏ, ଅଳ୍ପାୟୁ ହୁଏ ସେ। ବସ୍ତ୍ର ଚୋରି କଲେ କ'ଣ ହୁଏ? ଯଦି ଆପଣମାନେ କୌଣସି କାରଣବଶତଃ କେହି ବସ୍ତ୍ର ଚୋରି କଲେ, ତା ଘରରେ ଶାନ୍ତି କେବେ ମିଳିନଥାଏ। ସିଏ ଯେତେ ଧନ ଥିଲେ ବି, ଯେତେ ମାନେ ଖୁସି ଆଣିବାକୁ ଚେଷ୍ଟା କଲେ ବି, ସେ ସବୁଥିରେ ଅଶାନ୍ତି ହୋଇଥାଏ। ଯଦି ଦୀପ ଚୋରି କରାଯାଏ, କୌଣସି କାରଣରୁ କୌଣସି ଦୀପ ଯଦି କେହି ଚୋରି କରନ୍ତି, ତାର ଦଣ୍ଡ କ'ଣ ହୋଇଥାଏ ନା ସେ ଅନ୍ଧ ହୋଇଯାଇଥାଏ। ଅଳ୍ପ ଦିନରେ ତାକୁ ଦେଖାଯାଇନଥାଏ, କିମ୍ବା ପୂର୍ବ ଜନ୍ମ ପର୍ଯ୍ୟନ୍ତ ଯଦି ଏ ଜନ୍ମରେ ଯଦି ଭଲ ଚାଲିଗଲା, ଆଗାମୀ ଜନ୍ମରେ ସେ ଅନ୍ଧ ହୋଇକି ଜନ୍ମ ହୋଇଥାଏ। ପରଧନ, ପର ନାରୀ ଯେଉଁମାନେ ଆଖି ଆଗରେ ସବୁବେଳେ ରଖନ୍ତି, ପର ନାରୀ ଏବଂ ପରଧନ ଉପରେ ଯେଉଁମାନଙ୍କର ସଦାସର୍ବଦା ନଜର ଥାଏ, ସେମାନେ କ'ଣ ହୁଅନ୍ତି? ସେମାନେ କଙ୍କଡ଼ା ହୁଅନ୍ତି। ଶାସ୍ତ୍ରର ପ୍ରମାଣ ଅନୁସାରେ ସେମାନେ କଙ୍କଡ଼ା ଜନ୍ମ ହୋଇକି ଆସିଥାନ୍ତି। ଗୋରୁ ଚୋରି କଲେ କ'ଣ ହୁଏ ନା ଗୋରୁ ଚୋରି କଲେ ବ୍ରହ୍ମହତ୍ୟା ପାପ ଲାଗେ, ଯେଉଁ ପାପ ବ୍ରହ୍ମକୁ ଛୁଇଁଲା ପରି ପାପ ଲାଗିଥାଏ। ଯଦି ଅନ୍ୟକୁ କଟୁ ଭାଷା କହି ଦୁଃଖ ଦେଲେ ପରଜନ୍ମରେ ମାଙ୍କଡ଼ ହେବାକୁ ପଡ଼ିଥାଏ। ଆମେ ଯଦି ଅନ୍ୟକୁ କଟୁ ଭାଷା କହିବା, ତା ମନରେ ଦୁଃଖ ଦେବା, ପରଜନ୍ମରେ ଆମ ପାଇଁ ମାଙ୍କଡ଼ ହେବାକୁ ପଡ଼େ। ଯିଏ ସର୍ବଦା କଳହ କରେ, ଯିଏ ପ୍ରତି କଥା କଥାକେ କଳହ ଆରମ୍ଭ କରିଦିଏ, କଳହ କରେ, ସିଏ ବିରାଡ଼ି ଜନ୍ମ ନିଏ। ହେ ମୋର ପ୍ରିୟ ସୁଧୀ ଦର୍ଶକ ବନ୍ଧୁ, ଝାଳ ଦେହରେ ସ୍ନାନ କଲେ କ'ଣ ହୁଏ ନା ଯଦି ଆପଣଙ୍କ ଦେହରୁ ଝାଳ ବହୁଛି, ଝାଳ ଦେହରେ ଯଦି ଆପଣ ସ୍ନାନ କରୁଛନ୍ତି, ଶରୀର ରୋଗକ୍ରାନ୍ତ ହୁଏ। ତେଣୁ ଝାଳ ଦେହରୁ ମରିସାରିଲା ପରେ ତାହେଲେ ଯାଇକି ଆପଣ ସ୍ନାନ କରନ୍ତୁ। ସର୍ବଦା ହିଂସା ଆଚରଣ କଲେ ପରଜନ୍ମରେ କୁକୁର ହେବାକୁ ପଡ଼ିଥାଏ। ଯଦି ଆମେ ସବୁବେଳେ ଆମ ପଡ଼ିଶା ହେଉ ବା ଆମ ସାଙ୍ଗସାଥି ହେଉ ବା ମିତ୍ର ହେଉ ବା କାହାରି ଆମର ଯେକୌଣସି ଲୋକମାନଙ୍କର ହଉ, ଯଦି ଆମେ ହିଂସା ଆଚରଣ ମନ ଭିତରେ ଆଣିବା, ତାହେଲେ ସେ କ'ଣ ହେବାକୁ ହେବ ନା କୁକୁର ଜନ୍ମ ହେବାକୁ ପଡ଼ିବ। ସଦା ସର୍ବଦା ହିଂସା କଲେ କୁକୁର ଜନ୍ମ ହେବାକୁ ପଡ଼ିଥାଏ। ଯେଉଁମାନେ ପିତା ମାତାଙ୍କୁ ମାରନ୍ତି, ସେମାନଙ୍କୁ କୁଷ୍ଠ ରୋଗଟା ହେଇଥାଏ। ଆପଣମାନେ ମନେ ରଖନ୍ତୁ, ଯଦି ଏ ଜନ୍ମରେ ଧର୍ମ ବଳରୁ ପାର ହେଇଗଲା, ଆଗାମୀ ଜନ୍ମରେ ନିଶ୍ଚିତ ଭାବରେ ତାର ଦଣ୍ଡ ତାକୁ ଭୋଗିବାକୁ ପଡ଼ିବ। ସର୍ବଦା ପାପରେ ଲିପ୍ତ ରହିଲେ, ଯେଉଁମାନେ ମହାଗୁପ୍ତ ପାପ କରିଥାନ୍ତି, ଅନ୍ତର ଭିତରେ କାହାକୁ ପ୍ରକାଶ କରିନଥାନ୍ତି, ଯେଉଁମାନେ ସର୍ବଦା ପାପରେ ଲିପ୍ତ ରହିଲେ, ସେମାନେ ମହାପାତକ ଲାଗେ, ସେମାନଙ୍କୁ ମହାପାତକ ଲାଗେ, ଯେଉଁ ପାତକ ଏ ଦୁନିଆରୁ ବାହାର ହୋଇଯାଇଥାଏ। ସତ୍ୟ ନାରାୟଣ ରହିଲେ ବ୍ରହ୍ମ ଦର୍ଶନ ମିଳେ। ସତ୍ୟ ଆମେ ଯଦି ନ୍ୟାୟରେ ରହିବା, ତାହେଲେ ଆମକୁ ନିଶ୍ଚିତ ଭାବରେ ବ୍ରହ୍ମ ଦର୍ଶନ ମିଳିବ। ଯିଏ ଅଯଥା ଅଧିକ କଥା କହେ, କଥା ଯେତିକି କହିବା କଥା ତନ୍ମଧ୍ୟରୁ ସେ ଅଯଥାରେ ଅଧିକ କଥା କହିଥାଏ, ସେ ଲକ୍ଷ୍ମୀ ଛଡ଼ା ହୋଇଥାଏ। ସନ୍ତାନର ପିତା ଶୁକ୍ରବାର, ଯଦି ସନ୍ତାନର ପିତା ଶୁକ୍ରବାର କ୍ଷୟର ହେଲେ ଅଶୁଭ ହୁଏ। କୌଣସି ସନ୍ତାନର ଜନକ ବା ପିତା ଯଦି କ୍ଷେର ହେଉଛନ୍ତି, ଶୁକ୍ରବାର କ୍ଷେର ହେଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଅଶୁଭ ହୋଇଥାଏ। ହେ ମୋର ପ୍ରିୟ ସୁଧୀ ଦର୍ଶକ ବନ୍ଧୁ, ହେ ମୋର ଗୁଣିଗାଣି, ହେ ମୋର ଭାଇ ବନ୍ଧୁମାନେ, ଆପଣମାନେ କେବେ ବି ଯଦି ଆପଣମାନଙ୍କର ପିଲା ଛୁଆ ଅଛନ୍ତି, ଶୁକ୍ରବାର କେବେ ବି ଆପଣମାନେ କ୍ଷୌର ହୁଅନ୍ତୁ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଏହି ଛୋଟିଆ ଟିପ୍ସ ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଏ ଭାଇ ପାଇଁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ପ୍ରତିଦିନ ଏହି ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମକୁ ଲଗାତାର ଭାବେ ଦେଖୁଥାନ୍ତୁ। ଆପଣଙ୍କର ହିତ ଉପଦେଶ, ଆପଣଙ୍କର ଅନେକ କିଛି ଜଣା ଅଜଣା କଥା ଆପଣଙ୍କ ପାଖରେ ପହଞ୍ଚିବ। ଆପଣମାନେ ନିଶ୍ଚିତ ଭାବରେ ଅନେକ ଭିଡ଼ିଓ ଦେଖୁଛନ୍ତି, ଦେଖିକି ମନରୁ କାଢ଼ି ଦେଉଛନ୍ତି, କିନ୍ତୁ ମୁଁ ଆପଣମାନଙ୍କୁ ଜବାବ ଦେଉଛି, ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମ ଯେଉଁମାନେ ଲଗାତାର ଦେଖି ଚାଲୁଛନ୍ତି, ସେମାନେ ଦିନେ ନା ଦିନେ ସଫଳତାର ସୀମାରେ ଛିଡ଼ା ହେବେ। ସେମାନଙ୍କର ମନରେ ଥିବା କାର୍ଯ୍ୟକ୍ରମକୁ ମୁଁ ନିଶ୍ଚିତ ଭାବରେ ପ୍ରକାଶ କରିବି, ଯାହାଫଳରେ ଆପଣମାନେ ନିଶ୍ଚିତ ସଫଳତାର ଲାଭ ଉଠାଇବେ। ରହୁଛି, ନମସ୍କାର।